Stone Tarang Parivar Awards 2017.
କହନ୍ତି ରୋମାନ୍ସର ବର୍ଷା, ବନ୍ୟା।
ରୋମାନ୍ସର ବନ୍ୟା। ଆଚ୍ଛା, ଏଇଠି ଯେଉଁମାନେ ସବୁ ଡାନ୍ସ କରୁଥିଲେ ସେମାନେ ସବୁ କିଏ?
ସେମାନେ ହେଉଛନ୍ତି ପ୍ରେମ ଯୋଡ଼ି, ମାନେ ଯେମିତି ଦୁର୍ଗା ଆଦିତ୍ୟର ଯୋଡ଼ି, ଯେମିତି ନନ୍ଦିନୀ ଚନ୍ଦନର ଯୋଡ଼ି, ଯେମିତି ରାଜା ରାନୀର ଯୋଡ଼ି, ଆଉ ଯେମିତି ଦେବାଶିଷ ଆଉ ମତ୍ସ୍ୟକନ୍ୟାର ଯୋଡ଼ି।
କ'ଣ କହିଲେ?
ଆରେ କହିବାଟା ଭୁଲିଯା ରେ ପାଗିଳି, ତୁ ଖାଲି ଫିଲ୍ କର, ଫିଲ୍ କର।
ସେଇଟା କ'ଣ?
ସେଇଟା ହେଉଛି LED। ତୁ ଟପିକ୍ କୁହ। ଶୁଣ, ଯେତେବେଳେ ମୋତେ ପ୍ରଥମେ ଦେଖିଲେ ତୋ ହୃଦୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହେବ। ଯେତେବେଳେ ମୁଁ ତୋତେ ଛୁଇଁଲେ, ଡାଇଲଗ୍ ଭୁଲିଗଲି ଆକ୍ଚୁଆଲି।
ଡାଇଲଗ?
ହଁ, ଡାଇଲଗ୍।
ଡାଇଲଗ ମାନେ କ'ଣ?
ଡାଇଲଗ୍ ମାନେ ମୁଁ ତ ବୁଝିପାରିନି। ଆମେ ଟେକ୍ ଟୁ ଯିବା, ପ୍ଲିଜ୍ ପ୍ଲିଜ୍।
ଠିକ୍ ଅଛି।
Please, take two. ମତ୍ସ୍ୟକନ୍ୟା, ତମେ ଏବେ ଦେଖିଲ ତ ରୋମାନ୍ସର ବନ୍ୟା?
ହଁ। ରୋମାନ୍ସର ବନ୍ୟା। ହଁ, ଏଇଠି ଯେଉଁମାନେ ସବୁ ନାଚୁଥିଲେ ସେମାନେ ସବୁ କିଏ?
ହ୍ୟାଲୋ, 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 ଦେବା, ଗୋଟେ ମିନିଟ୍ ହୋଲ୍ଡ ଅନ୍। ବାବା, ତୁ ତ ଆରମ୍ଭଟା ପୁରା ଠିକ୍ କହିଲୁ, ସ୍କ୍ରିପ୍ଟ ପୁରା ମୁଁ ଦେଖୁଛି ପଛରେ ମୋ ଏଣ୍ଟ୍ରି ସମୟରେ ପୁଣି ରିଟେକ୍ର ମାନେ କ'ଣ ତୁ ବୁଝିଲୁ ଦେବା? ସେ ସେମ୍ ଫର୍ମୁଲା ଏଠି ୟୁଜ୍ କରନା। ତୋ ବିଷୟରେ ମୁଁ ଭଲରେ ଜାଣିଛି। ମତ୍ସ୍ୟକନ୍ୟା ଟିକେ ବଞ୍ଚିକି ରହିବେ। ତାଙ୍କୁ ସିନେମାରୁ ବି ମୁଁ ଜାଣିଛି, ଯୋଉଠି ଝିଅଙ୍କ ସହିତ ସର୍ଟ ଆସିବ, ରିଟେକ୍ ଉପରେ ରିଟେକ୍ ଚାଲିବ। ଗୀତ ସମୟରୁ ଆଲବମ୍ସ ବି ମୁଁ ଦେଖିଥିଲି ସେ ଯେତିକି। ଆରେ ବାବା, ଏଇଟା ଲାଇଭ୍ ଶୋ ଚାଲିଛି, ଏଠି ଆମ ସାମ୍ନାରେ ଦର୍ଶକ ଅଛନ୍ତି। କମ୍ ସେ କମ୍ ଦେବା, ସେଇ ଫର୍ମୁଲା ଏଠି ୟୁଜ୍ କରନା।
ତମେ ଇଗ୍ନୋର କର ତାକୁ, ତମେ ଇଗ୍ନୋର କର, ସେ ଜଷ୍ଟ ଜେଲସ୍। ଓକେ, ସରି, ମୋର ଭୁଲ ହେଇଗଲା, ବଟ୍ ମତେ ଆଉ ଥରେ ପ୍ଲିଜ୍ କରିବାକୁ ଦେ।
ଶୁଣେ, ଆର ଆଉ ଥରେ କରିବୁ, କିନ୍ତୁ କହୁଛି ଦେବା, ଟପିକକୁ ଆସିଯା, ସ୍କ୍ରିପ୍ଟରେ ଯା ପ୍ଲିଜ୍।
ଆଚ୍ଛା, ହଉ, thank
ମୁଁ ଜାଣିଛି ତୁ ପୁରା ସ୍କ୍ରିପ୍ଟ ଏକଦମ ଠିକ ଠାକ କରୁଛୁ। ଆଚ୍ଛା, ମୁଁ କହିଲେ ଆରମ୍ଭ କରିବୁ।
ହଉ।
ହେଲା?
ହଉ।
ତତେ ମୁଁ ଦେଖୁଛି, ତୋ ଫର୍ମୁଲାକୁ ମୁଁ ଭାଙ୍ଗିବି ରେ ବାବା।
ତମେ ignore କର।
ମୋ ପାଖରେ ଯୋଉ ଉପାୟ ଅଛି ଦେବା ର, ମୁଁ କହିଲେ ତତେ ଆଉ ଦେଖେଇବି ନାହିଁ। ହଁ।
ସେ କ'ଣ କରୁଛନ୍ତି?
ମୁଁ ଜାଣିନି।
Wild Soul.
Jealous, actually ଟିକେ ଜେଲସ୍ ହୁଏ ମତେ ଦେଖିଲେ।
Jealous ମାନେ?
ନୋଟିସ୍ ତ ଜରୁର କରିବ, ଦେଖିବା।
ହଁ।
ଦେବା, ଷ୍ଟାର୍ଟ କର।
ଷ୍ଟାର୍ଟ କରିବା। ଆଉ ମତ୍ସ୍ୟକନ୍ୟା, ମୁଁ କ'ଣ କହୁଥିଲି, ଯୋଉଦିନ ତମେ ମତେ ଦେଖିଲେ ତମ ହୃଦୟରେ ଗୋଟେ ଆଲୋଡ଼ନ ସୃଷ୍ଟି ହବ, ତମକୁ ଛୁଇଁଲେ ତମ ଦେହରେ ଗୋଟେ ଶିହରଣ ସୃଷ୍ଟି ହବ।
ସେଇଟା କ'ଣ?
ସେଇଟା, ଆରେ ସେଇଟା କ୍ୟାମେରା, ତାକୁ ତୁ ଛାଡ଼, ତୁ ଟପିକ୍ ଆସ, ଶୁଣ, ତୁ ଟପିକ୍ ଆସ।
ଠିକ ଅଛି।
ଶୁଣ, ଯୋଉଦିନ ତୁ ମତେ ଦେଖିଲେ, ଯେତେବେଳେ ତୋର ମୋର ଆଖିରେ ଆଖି ମିଶିଯିବ।
ସେଇଟା କ'ଣ?
ସେଇଟା ହଉଛି ଆବ୍ରା କା ଡାବ୍ରା, ସେଇଟା ହଉଛି ତୋ ସେଲ୍ଫିରେ ଷେଣ୍ଢ, ସେଇଟା ହଉଛି ତୋ ଅନ୍ଦରରେ ପନ୍ଦର ତାମଚାଲ ଚାଲିଛି। ଏଇଟା କ'ଣ, ସେଇଟା କ'ଣ? ଏଇ ବୟସରେ ତୋର ଯୋଉଟା ଶିଖିବା କଥା ତୁ ସେଇଟା ଶିଖୁନୁ।
ଦେବା, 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 ଧୈର୍ଯ୍ୟ, ଧୈର୍ଯ୍ୟ। ତୁ ବାବା ଆମ ଶିବେଇ ସାଆନ୍ତରାଙ୍କ ଭଳିଆ ଗରମ ଭାତରେ ହାତ ପକେଇବୁ, ହାତ ପୋଡ଼ିଯିବ। ଆରାମରେ ଫୁଙ୍କି ଫୁଙ୍କି କଣ କଣରୁ ଆରାମରେ ଖାଇବୁ ନା। ଆଉ ଦେଖ ମୁଁ କେମିତି ଖାଉଛି, ସରି, ଏ ୱାଇଲ୍ଡ ଷ୍ଟୋନ୍ର କମାଲ। ଏନିୱେ, ମାନେ ମୁଁ କେମିତି କହୁଛି ଦେଖ ବାବା।
ଯା ଯା ଯା, ଏଇଟା କ'ଣ, ସେଇଟା କ'ଣ?
ମତ୍ସ୍ୟକନ୍ୟା।
ବାସ୍ନା ହଉଛି।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ଭଲ ଲାଗିବ। ମତ୍ସ୍ୟକନ୍ୟା, ଏ ଯୋଉ ଯୋଡ଼ିର ଯାହା ଏଇ ମଞ୍ଚ ଉପରେ ହେଲା, ତମକୁ କେମିତି ଲାଗିଲା?
ସେଟା ତ ବହୁତ ବଢ଼ିଆ ଲାଗିଲା। ତମେ ମାନେ ତାଙ୍କୁ ଆୱାର୍ଡ ଦଉନ?
ଆୱାର୍ଡ?
ହଁ।
ତମେ ଚାହୁଁଛ?
ହଁ।
ପକ୍କା?
ହଁ।
ଦିଆଯିବ, ମତ୍ସ୍ୟକନ୍ୟା ଯଦି କହୁଛନ୍ତି, ତାହେଲେ ବର୍ତ୍ତମାନ ଆମେ ଆୱାର୍ଡ ଦବା।
ଦିଆଯିବ।
ମତ୍ସ୍ୟକନ୍ୟା, ତମ କଥା ରହିଲା।
ଠିକ ଅଛି।
ମୋ କଥା ରଖିବ?
ହଁ।
ତମେ କୁଆଡ଼େ ଯିବ ନାହିଁ। ତୁ ସିଆଡ଼କୁ ଅନେଇଲୁ।
ଏଇଠି ରହି।
ତମେ ଟିକେ ସେଇଠି ଯାଇକି ବସିକି ଦେଖିବ।
ସେଇଠି?
ସେଇଠି।
ଠିକ ଅଛି, ବାଏ।
Bye bye.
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 କ'ଣ, ସେଇଟା କ'ଣ?
ଦେଖିଲୁ, ଚାଲ ଆମେ ଆମ କାମ। ଏ ତୁ ନୁହଁ, ଇଆଡ଼େ।
କ'ଣ ଲଗେଇଥିଲୁ? ୱାଇଲ୍ଡ ଷ୍ଟୋନ୍ ନା?
ହଁ, ଜଣା ପଡ଼ିଯାଉଛି ନାଇଁ। ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ ସିନେମା ହିରୋଇନ୍ ଆଉ ଆୱାର୍ଡ ଦେବେ ଟିଭି ହିରୋଇନକୁ। ତାଙ୍କ ସହିତ ଆସିବେ ୱାଇଲ୍ଡ ଷ୍ଟୋନ୍ର କିଛି ମାନେ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି।
ଏବେ ସମୟ ହେଇଛି ଆମର ନେକ୍ସଟ ସେଗମେଣ୍ଟର, ଆଣ୍ଡ ସେଥିପାଇଁ ମୁଁ ଅନୁରୋଧ କରିବି ଷ୍ଟେଜ୍ ଉପରକୁ ଆସିବା ପାଇଁ Amiya Kumar Pradhan, regional sales manager, Wild Stone, ଆଉ ସିଷ୍ଟର ଶ୍ରୀଦେବୀର ଆମ ଅତି ପ୍ରିୟର Shivani, the gorgeous Shivani. Let's welcome Shivani and Amiya Kumar Pradhan on stage.
ଗୋଟେ ଜୋରଦାର ତାଳି ଦବା please.
Hello sir. Hi Shivani.
Good evening sir. Well, ଏବେ ଆମେ ଯୋଉ କ୍ୟାଟେଗୋରୀକୁ ଯାଉଛୁ, ଆରମ୍ଭ କରୁଛୁ ପ୍ରିୟ ନାୟକ।
ଯାହାଙ୍କ ପାଇଁ ନାୟିକାମାନଙ୍କର ହାର୍ଟ ବିଟ୍ ବଢ଼ିଯାଏ, ଏବେ ସେ ଆୱାର୍ଡ ହେଉଛି ପ୍ରିୟ ନାୟକଙ୍କର।
ଚନ୍ଦନ ଫର୍ ଆମ ଘର ଲକ୍ଷ୍ମୀ।
ଚନ୍ଦନ, ବେଷ୍ଟ ନାୟକ, ଆପଣଙ୍କର ପ୍ରିୟ ନାୟକ ଚନ୍ଦନ।
ରକ୍ ଷ୍ଟାର ଲାଗୁଛନ୍ତି ଚନ୍ଦନ। ଗୋଟେ ଜୋରଦାର ତାଳି ଦବା ପ୍ଲିଜ ଚନ୍ଦନଙ୍କ ପାଇଁ।
Thanks two ତରଙ୍ଗ, ଯିଏ ଆଣି ମୋତେ ଏଇଠି ପହଞ୍ଚେଇଛି। Thanks two ଜାଗି ମାମ୍, ଯାହାଙ୍କ ଦ୍ୱାରା ମୁଁ ଏଠି ଆସି ଅଛି। Thanks two Subrata sir, ଯାହାଙ୍କ ପାଇଁ ଆପଣମାନେ ଆମମାନଙ୍କୁ ସବୁବେଳେ ଦେଖିପାରୁଛନ୍ତି। Thanks two ମୋ ଟୋଟାଲ ଟିମ୍ ଆମ ଘର ଲକ୍ଷ୍ମୀ। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆପଣମାନେ ଆମମାନଙ୍କୁ ସବୁବେଳେ ଆଶୀର୍ବାଦ କରନ୍ତୁ ଆଉ ଏମିତି ଆପଣମାନେ ଆମମାନଙ୍କୁ ଦେଖନ୍ତୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। Very nice, well said, thank you.
Thank you, Chandan.
Thank you very much. Well, ଆମ next category and the category ହେଉଛି ପ୍ରିୟ ନାୟିକା। ମୁଁ ଚାହିଁବି ଯେ ଆଜିର ସିନେମା ନାୟିକା ପଡ଼ିକି କହିବେ ଯେ ଆମ ଟିଭିର ପ୍ରିୟ ନାୟିକା କିଏ।
ନନ୍ଦିନୀ ଫର୍ ଆମ ଘର ଲକ୍ଷ୍ମୀ।
Wow, the most beautiful Nandini, ଆମ ଘର ଲକ୍ଷ୍ମୀର।
Very sweet, very pretty, ବହୁତ ବଢ଼ିଆ ଦେଖାଯାଉଛନ୍ତି ନନ୍ଦିନୀ।
As usual, the best heroine, ଆପଣଙ୍କର ପ୍ରିୟ ନାୟିକା ନନ୍ଦିନୀ।
ସମସ୍ତଙ୍କୁ ନମସ୍କାର ଆଣ୍ଡ thank you କହିବି କାହାକୁ, ମାନେ ଏତେ ଜଣ ଅଛନ୍ତି thank you ପାଇବା ପାଇଁ ଯେ ସମସ୍ତଙ୍କ ନାଁ ମୁଁ କହିପାରିବିନି। ସ୍ପେଶାଲ thanks ଦେବି ଜାଗି ମ୍ୟାମ୍କୁ, ଯିଏ ମୋତେ ଫର୍ଷ୍ଟ ଟାଇମ୍ ପାଇଁ ଏଇ ସିରିଏଲ୍ ପାଇଁ ଚୁଜ୍ କରିଥିଲେ, ଏଣ୍ଡ ଆମ ପ୍ରଡ୍ୟୁସର, ପ୍ରଡ୍ୟୁସର ନୁହେଁ ତ ସେ ମୋ ବାପା, ଗୋଟେ ଗାଇଡ଼ ହିସାବରେ ସେ ଏତେ ମୋତେ ସପୋର୍ଟ କରନ୍ତି, ଏନକରେଜ୍ କରନ୍ତି, ତାଙ୍କୁ ବହୁତ ବହୁତ thank you. And our director, ଯାହାଙ୍କ ପାଇଁ ମୁଁ ବହୁତ କିଛି ଶିଖିଛି, ଆକ୍ଟିଂରେ ହଉ, ଷ୍ଟାଇଲ୍ରେ ହଉ, ସବୁଥିରେ। So thank you very much. And ଏଇଟା ମୋର ନୁହଁ, ପୁରା ହୋଲ୍ AGL ଟିମ୍ର। କଂଗ୍ରାଚୁଲେସନ୍ ଟୁ the ଆମ ଘର ଲକ୍ଷ୍ମୀ। Thank you.
ସବୁବେଳେ ଏମିତିଆ ହସୁଥାନ୍ତୁ। ବହୁତ ବଢ଼ିଆ। ଗୋଟେ ଜୋରଦାର ତାଳି ଦବା ପ୍ଲିଜ।
ଆଉ ଏବେ ଶିବାନୀ, ତାଙ୍କୁ ମିଳିଗଲା ବେଷ୍ଟ ହିରୋଇନ୍ ଆୱାର୍ଡ। ଆଉ ତମେ ଏ ବର୍ଷ ଡେବ୍ୟୁ କରିଛ, that up to Tarang Cine ପ୍ରଡକ୍ସନରେ, କ'ଣ କହିବ?
ଡେବ୍ୟୁ କରିଛି ତରଙ୍ଗ ସିନେ ପ୍ରଡକ୍ସନ୍ସରେ, କିନ୍ତୁ ତରଙ୍ଗ ପରିବାରରେ ନୁହଁ। ବହୁତ ପୁରୁଣା ସଦସ୍ୟ ମୁଁ। ହଁ, ଡିଫରେନ୍ସ କେବଳ ଏତିକି କି I feel ଅନର୍ଡ, ଯେଉଁମାନଙ୍କ ଭିତରେ ମୁଁ କାମ କରୁଥିଲି ତାଙ୍କ ମେମ୍ବର ଭାବରେ, ଆଜି ସେଇମାନଙ୍କୁ ଅନର୍ କରିପାରୁଛି। That's really, really a big honour for me.
Good evening everybody. ନମସ୍କାର ପାରାଦୀପ। ତରଙ୍ଗ ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି ଯେ କି ଆଜି 4.5 କୋଟି ମାନେ ଓଡ଼ିଆ ପରିବାର ପାଖରେ ପହଞ୍ଚି ପାରିଛି ଆଉ ଏତେ ଭଲ ଭଲ ସିରିଏଲ୍ କରି ଲୋକମାନଙ୍କ ମନ ବି ଜିଣି ପାରିଛି। ଆଉ ଏଇଟା ଗୋଟେ ଭଲ ପ୍ଲାଟଫର୍ମ। ଆଉ ତରଙ୍ଗ ସହିତ ଆମ କମ୍ପାନୀ ୱାଇଲ୍ଡ ଷ୍ଟୋନ୍ ବି ସବୁବେଳେ ସପୋର୍ଟ କରି ଆସିଛି ଆଉ ଆଗକୁ ମଧ୍ୟ ସପୋର୍ଟ କରିବ। Thank you Tarang.
Thank you very much. ଏବେ କିନ୍ତୁ ଆମେ ଯିବା ସିଧାସଳଖ ଆମର ନେକ୍ସଟ ଆୱାର୍ଡକୁ। ସିଏ ହେଉଛି ଯେମିତି ରେଖା, ଅମିତାଭ ବଚ୍ଚନ, ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ତନ୍ଦ୍ରା ରାୟ, ଅନୁଭବ ବର୍ଷାର ଯୋଡ଼ି, ସେଇଭଳିଆ ୱାଇଲ୍ଡ ଷ୍ଟୋନ୍ ତରଙ୍ଗ ପରିବାର 2017ରେ ଏ ବର୍ଷ ପ୍ରିୟ ଯୋଡ଼ି ଦର୍ଶକମାନେ କାହାକୁ ପସନ୍ଦ କରିଛନ୍ତି, ପ୍ଲିଜ୍।
ସାର୍ଥକ ଆଣ୍ଡ ରାଧିକା, ନୂଆ ବୋହୂ।
Satvik and Radhika. I know him. His name is Satvik.
Satvik and Radhika.
ମୁଁ thanks କହିବି ମୋ ପୁରା ଫ୍ୟାମିଲିକୁ, ମୋ ଡିରେକ୍ଟରକୁ, ଯିଏକି ମୋତେ ହାତ ଧରିକି ଶିଖେଇଲା ଭଳିଆ ଶିଖଉଛନ୍ତି, ଆଉ ପୁରା ନୂଆ ବୋହୂ ଟିମ୍କୁ, ଯିଏକି ବହୁତ କୋଅପରେଟ୍ କରେ ମୋତେ। ମୁଁ କିଛି
ଡିରେକ୍ଟରଙ୍କ ନାଁ କ'ଣ, ଯିଏକି ହାତରେ ହାତ ଧରି ଶିଖଉଛନ୍ତି?
ଭାଇ ମିଳିଗଲା।
ମୁଁ ଖାଲି ଏତିକି କହିବି ଯେ ଦେବାଶିଷ ଭାଇ, ଆପଣ କହୁଥିଲେ ନା ଯେ ସିରିଏଲରେ ସବୁଠୁ ବେଶୀ ହିରୋଇନ୍ ଭଲ ଲାଗନ୍ତି। ସୋ ହିରୋଇନ୍କୁ ବନେଇବା ବାଲା ଅଫ୍ କ୍ୟାମେରା ବହୁତ ଅଛନ୍ତି, ବ୍ୟାକ୍ କ୍ୟାମେରା ବହୁତ ଜଣ ଅଛନ୍ତି, ଯେଉଁମାନେ ସେମାନେ ଆମଠୁ ବହୁତ ପରିଶ୍ରମ କରନ୍ତି। ମାନେ ଯେମିତି ଆମ ଆର୍ଟିଷ୍ଟମାନଙ୍କୁ ଆୱାର୍ଡ଼ ମିଳୁଛି ଯେ best hero award, best heroine award, best ଯୋଡ଼ି ଆୱାର୍ଡ଼, ବହୁତ ଖୁସି ଲାଗିବ ଯେତେବେଳେ ମିଳିବ ଯେ best makeup man award, best costume award, best ଏସବୁ ମିଳିଲେ କ'ଣ କି ସେତେବେଳେ ଲାଗିବ ଯେ ପରିବାରର ସବୁ ପୁଅ ସମାନ।
Great thought.
Great, great thought, great thought.
And ମୁଁ ଜାଣିଛି ସେଇଟା ତରଙ୍ଗ ପରିବାରରେ ହିଁ ସିଓର ସମ୍ଭବ ହେଇପାରିବ।
ସମ୍ଭବ ହେଇପାରିବ। ଡେଫିନେଟଲି ନୋଟେଡ୍। ବଟ୍ ମେନ୍ କଥା କହିଲନି, ବେଷ୍ଟ ଯୋଡ଼ି କାହିଁକି ହେଲ?
ବେଷ୍ଟ ଯୋଡ଼ି ଏଇଥିପାଇଁ ହେଲା, ଯୋଉଟାକି ତମେ ରୋମାନ୍ସ କରିପାରୁନ, ସେଇଟା ମୁଁ କରିପାରୁଛି।
ବଢିଆ, thank you, thank you. Finally prove କରିଦେଲ ଯେ ମତେ ରୋମାନ୍ସ ଆସେନି। Thank you very much, Satvik.
And again, congratulations. Thank you.
Thank you.
And thank you, sir. Thank you, both of you. ସମସ୍ତଙ୍କୁ। ବାବା, ଯା, ତୁ ତ ହେଲେ ଗୋଟେ ସାର୍ଟିଫିକେଟ୍ ବି ପାଇଗଲୁ, ଛାଡ଼ ଦେ। ତୁ ଯା, ଟିକେ ମିଠା ମିଠା କଥା କହିକିରି ସେ ମତ୍ସ୍ୟ କନ୍ୟାକୁ ଟିକେ ନେଇକି ଆ, ଯା।
ନାଇଁ, ମୁଁ ଆଉ ତାକୁ ପାଖକୁ ଯିବିନି କି ତାକୁ ଡାକିବିନି। ଖାଲି ଇଆଡ଼େ ଏଇଟା କ'ଣ, ସେଇଟା କ'ଣ, ଏଇଟା ମୋର ଶୁଣିବାର ନାହିଁ।
ମାନେ ଇଏ ମାଛଙ୍କ ପ୍ରକୃତି ଟିକେ, ମାନେ ଟିକେ ଧୈର୍ଯ୍ୟ ଦରକାର ପରା। ତୁ ବଇଁଶୀ କଣ୍ଟା କେବେ ପକେଇଛୁ?
ହଁ, ପକେଇଛି।
ହେଁ, ବଇଁଶୀ କଣ୍ଟା ପକେଇଲେ ମାଛ ଥୋପ ଗିଳି ସାରିଲା ପରେ ବି ହାଉଲେ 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 ଖେଳି ଖେଳିକା ଆସନ୍ତି। ଧୈର୍ଯ୍ୟ ଦରକାର, ଧୈର୍ଯ୍ୟ।
ଧୈର୍ଯ୍ୟ ପାଇଁ କ'ଣ କରିବାକୁ ପଡ଼ିବ?
ଟିକେ ମେଡିଟେସନ ଦରକାର।
ରିଏଲି?
ହଁ, ଶୁଣ, ଗୋଟେ କାମ କର, ଏଇପଟେ ଯା, ଟିକେ ମେଡିଟେସନ କରିବୁ, ମତ୍ସ୍ୟକନ୍ୟାକୁ ନେଇକି ଆସିବୁ, ଦେଖୁ ହେଇଯିବ।
ଠିକ ଅଛି। ମୁଁ ଏଇଠି, ନା, ମୁଁ ଏଇଠି ବସିକି ମେଡିଟେସନ କରୁଛି।
ହଁ, ଟିକେ ସିଆଡ଼କୁ ଅନେଇକି କରିବୁ।
ହଁ, ମୁଁ କରୁଛି।
ତୁ କର Meditation.
ଧୈର୍ଯ୍ୟ। ଧୈର୍ଯ୍ୟ ଦେବା, ଦେବା।
ମତ୍ସ୍ୟକନ୍ୟା, ଆସ ଆସ ମତ୍ସ୍ୟକନ୍ୟା। ତମ ମନରେ ଥିବା ଅନନ୍ତ କାଳରୁ ଯେତେ ବି ପ୍ରଶ୍ନ ରହିଛି, ଯୋଉ ଯୋଉ ପ୍ରଶ୍ନ ରହିଛି, ଆସ, ଧୈର୍ଯ୍ୟ ସହିତ ମୁଁ ତମ ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେବି। ଆସ ଆସ ମତ୍ସ୍ୟକନ୍ୟା।
ସବୁ ପ୍ରଶ୍ନର ଉତ୍ତର ଦବ?
ସବୁ ପ୍ରଶ୍ନର ଉତ୍ତର ଦେବି।
ମୁଁ ଯାହା ବି ପଚାରିବି, ମତେ ସବୁ ବୁଝେଇ କହିବ?
ତମେ ଯାହା ପଚାରିବ, ମୁଁ ସବୁ ବୁଝେଇକି କହିବି।
ଇସ୍, ତମେ କେତେ ଭଲ।
ଇ ବୋଉଲୋ, ମରି ଯାଆନ୍ତି କି ଘଣ୍ଟେ।
କିନ୍ତୁ ତମ ସାଙ୍ଗ ଏମିତି କାହିଁକି?
ହେ, ସିଏ କାଇଁ ମୋ ସାଙ୍ଗ ହବ ମ? ତୁ କାହା କଥା କହୁଛୁ ଇଆଡ଼େ?
ଆଉ?
ଏଇ ଯୋଉ ଦେବାଶିଷ ପାତ୍ର ବୋଲି ଯୋଉ ପିଲାଟିଏ, ଇଏ ପରା ମୋ ଜେଜେବାପାଙ୍କ ସହିତ ପାଠ ପଢୁଥିଲା, ସେଇଠି ଫେଲ ହେଇଗଲା, ଆସି ମୋ ବାପାଙ୍କ ସହିତ ପଢିଲା, ସେଇଠି ବି ଫେଲ ହେଇଗଲା, ବର୍ତ୍ତମାନ ଆସିକି ମୋ ସହିତ ପଢୁଛି, ଏବେ ପର୍ଯ୍ୟନ୍ତ ପାସ୍ ହେଇନି। କାହା କଥା କହୁଛ? ଆଉ?
କିନ୍ତୁ ସିଏ ତ ବହୁତ ୟଙ୍ଗ ଦିଶୁଛନ୍ତି।
ଛେନା ଗୁଡ଼ ଦିଶୁଛନ୍ତି, ଭାରି ୟଙ୍ଗ ଦିଶୁଛନ୍ତି। ଆରେ, ତା ରୂପରେ ଯାଅନି, କାନ ଦିଟା ଛାଡ଼ିଦେଲେ ମୁହଁ ସାରା ପ୍ଲାଷ୍ଟିକ ସର୍ଜରୀ କରିଛି। ଥରେ ନୁହଁ, ଦିଥର ନୁହଁ, 13 13 ଥର ପ୍ଲାଷ୍ଟିକ ସର୍ଜରୀ।
13 13 ଥର?
ହଁ।
ଓ ମାଇ ଗଡ୍! କିନ୍ତୁ ମୁଁ ତ ଭାବିଥିଲି
ଜମା ଏଇ ଯୋଉ ସେଆଡ଼ିକିଆ ଭାବନାକୁ ଟିକେ ପୂର୍ଣ୍ଣଚ୍ଛେଦ ଦିଅ, ଟିକେ ନୂଆ କରି ଭାବ। Well, I'm also single and I'm ready to mingle.
ଓ ଠିକ ଅଛି, ତାହେଲେ ବୁଢ଼ା ଲୋକଙ୍କୁ ଭୁଲି ଯିବା ଆମେ।
ନିହାତି ନା, ଆଉ ବୁଝି ଯାଇଛ ତମେ ଆଉ ପୁରାପୁରି। ଆଉ ଏବେ ଟିକେ ୟଙ୍ଗ ଲୋକଙ୍କୁ ଟିକେ ଭାବ।
ହ୍ୟାଲୋ, ଓଇ, ବୁଢ଼ା କାହାକୁ କହିଲୁ? ହାଁ, ବୁଢ଼ା କାହାକୁ କହିଲୁ? ମାନିଲି। ଆଉ ଏଇଟା ଆଇଲୁ ଟିକେ। ହଁ, ଏଇଟା ଆସେ।
କିଛି କହିନି।
ମତେ ତୁ ସେପଟେ ଜାଳ ପାଇଁ ପଠେଇ ଦେଇଛୁ, ଏପଟେ ଚିକେନ କଷିକି ଖାଉଛୁ ନାଇଁ? ହାଁ, ବୁଢ଼ା ବୁଢ଼ା ହୋଗା ତେରା ବାପ।
ଏ ବୁଢ଼ା ହୋଗା ତେରା ବାପ କହିବା ପୂର୍ବରୁ ଭାବି ଚିନ୍ତିକି କହିବୁ। ଇଏ ମଞ୍ଚରେ ବର୍ତ୍ତମାନ ଯୋଉମାନେ ଆସିବେ, ସିଏ ତାଙ୍କ ପରିବାରରେ ଟିକେ ବୟସ ତାଙ୍କର ଟିକେ ଅଧିକା, ସମସ୍ତେ ସମ୍ମାନ କରନ୍ତି, କିନ୍ତୁ ଆଜି ଟିକେ ତଳୁଆ, ମାନେ ୟଙ୍ଗ ହେଇକି ଏ ମଞ୍ଚ ଉପରକୁ ଆସିବେ।
ଓକେ, ବୁଝିଗଲି। ତାମାନେ ତୁ କହୁଛୁ ଏବେ ତରଙ୍ଗ ପରିବାରର ସବୁ ମାନେ ମୁରବୀ ମାନେ ଆସିକି ଏଇଠି ପରଫର୍ମାନ୍ସ କରିବେ, ରାଇଟ୍?
ୟେସ୍।
ଦେଖିବା ତାହେଲେ।
ନିହାତି।
ହଁ?
ଆସ।
ତାଙ୍କୁ କାହିଁ ଡାକୁଛ?
ମୁଁ ନେଇକି ଯିବି।
ହଉ, ଆସ।
ତମେ ସିଆଡ଼କୁ ଯାଅ।
ଆସ।
ଆସ।
ଠିକ ଅଛି, ମୁଁ ତାଙ୍କ ସାଙ୍ଗରେ ଯିବିନି।
ନାଇଁ।
ନାଇଁ, ଥାଉ, ତା ସହିତ ଆସ।
ତମେ ବହୁତ ବାସ୍ନା ହଉଛ।
ଏଇଟା କଣ, ସେଇଟା କଣ? ଗୋଟେ ପାଲା ଚଲେଇଛି।
ଭଲ ଲାଗୁଛି ନା?
ତାଙ୍କ ଦେହରୁ ବାସ୍ନା ଆସୁନି।
ଏ ଭୁବନେଶ୍ୱର, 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 ଭୁବନେଶ୍ୱର। ଏ ଜଲ୍ଦି ଜଲ୍ଦି ବସରେ ବସ, ଜଲ୍ଦି ଜଲ୍ଦି ବସରେ ବସ। ଆରେ, ଜାହାଜରେ କିଏ ରହିଲା?
ଆମେ ଅଛୁ।
ଓ, କେତେ ଜଣ?
ଦୁଇ ଜଣ।
ଦୁଇ ଜଣ ହବନି।
କାଇଁ?
ଗୋଟିଏ ସିଟ୍ ଖାଲି ଅଛି।
ଆ ପାଟି ଚଳିବ।
Story, ତୁମ ଲଭ୍ ଷ୍ଟୋରି।
ଚାଲ ଆମେ ମସ୍ତି ଟିକେ କରିବା, ଯିବା ଟିକେ ପାର୍ଟି। ଚାଲ ଆମେ ଟିକେ ଟିକେ ଭେଟିବା, ହବା ଟିକେ ନଟି। ଯିଏ ଦେଖୁ ଯାହା ବି ଦେଖୁ, ଯିବା ନାହିଁ ଜମା ଡରି। ତୁ ମୋ ଲଭ୍ ଷ୍ଟୋରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି, ଆରେ ତୁ ମୋ ଲଭ୍ ଷ୍ଟୋରି। ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ୍ ପଢ଼ରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ମୋ ଦିଲରେ ତୋରି ପାଇଁ ଅନଲିମିଟେଡ ଅଫର।
ଲଭ୍ ପଢ଼ରେ ତୋରି ପାଇଁ ହେବି ମୁଁ ଦିନେ ଟପ୍ପର।
ଚାଲ ଆମେ ଫ୍ଲାଇଂ କିସ୍ ମାରିବା ଛୋଟ ଛୁଆ ଦେଖି।
ଚାଲ ଆମେ ହାତ ଟିକେ ଧରିବା, ମଝିରେ ଟେଡି ରଖି।
ଯେତେ ଅଛି ଯାହା ବି ଅଛି ସବୁ ଇଷ୍ଟ ବାସାରି, ତୁ ମୋ ଲଭ୍ ଷ୍ଟୋରି।
ତୁ ମୋ ଲଭ୍ ଷ୍ଟୋରି। ଆରେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ୍ ଦିଲରେ ମୋର ବିଜୁଳି ଜଳେଇ ଦେ। ହେ ମୋ ମନର ଗୁପଚୁପରେ ଏମଏଲ ମିଶାଇ ଦେ, ପାୱାର କଟ୍ ଦିଲରେ ମୋର ବିଜୁଳି ଜଳେଇ ଦେ। ଟିକେ କରିଦେ ଉଜାଲା, ବଢୁ ଆଗକୁ ମାମଲା, ହଉ ଟ୍ୱିଷ୍ଟ ଟିକେ ଲଭ୍ ଷ୍ଟୋରିରେ। ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ। ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ଦେଖନି ତୋର ବ୍ୟୁଟି କସ ବିନ ବଜାନି, ଜାଣିଥା ମୋର ସୁଇଟ୍ ବିଷ ନାଚିବୁ ନାଗିନି। ଏ ଚଗଲା ବୟସ ମତେ ଦବୁ ନାହିଁ ଦୋଷ, ଯଦି ଟ୍ୱିଷ୍ଟ ହୁଏ ଲଭ୍ ଷ୍ଟୋରିରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ। ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ଧକ ଧକ ମୋ ମନର ମୋବାଇଲ ବ୍ୟାଟେରୀ, ତୁ ଏକା ଫିଟିଂ ଟୋକା ଦେ ଟିକେ ଚାର୍ଜ କରି।
ଆରେ ତୋ ପାଇଁ ଦିଟା ମୋର ହେଇଗଲା ଲୋଫର, ଦେଇ ଦେ ତୋ ଯବାନୀକୁ ଲାଇଫ ଟାଇମ ଅଫର।
ଆରେ ଶୁଣ ଶୁଣ ପାର୍ଟି, ତତେ ଦଉଛି ଗ୍ୟାରେଣ୍ଟି, ମୁଁ ତୋରି ହେବି, don't worry ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ତୁମ ଡାର୍ଲିଂ, ତୁମ ଡାର୍ଲିଂ, ତୁମ ଡାର୍ଲିଂ ଡାର୍ଲିଂ ରେ।
ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ, ତୁ ମୋ ଡାର୍ଲିଂ ଡାର୍ଲିଂ ରେ।
ପାର୍ଟି ସରିନି ମ, ଆହୁରି ଅଛି। ଆରେ ବଜା।
Wildstone Tarang Parivar Awards 2017.